ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କହିଲେ ଆମେରିକା ରାଷ୍ଟ୍ରପତି। ମିଆମିର ଏକ ସଭାରେ ସମର୍ଥକଙ୍କୁ ସମ୍ବୋଧିତ କରି କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ସେ ନିଜକୁ ଜଣେ ଶାନ୍ତି ଦୂତ ଭାବରେ ବର୍ଣ୍ଣନା କରିଛନ୍ତି। ମିଆମିର ସଭାରେ ସମର୍ଥକଙ୍କୁ ସମ୍ବୋଧିତ କରି ସେ ଇରାନ ସହ ଚାଲିଥିବା ସଂଘର୍ଷ ଏବଂ ବିଶ୍ୱ ରାଜନୀତି ସମ୍ପର୍କରେ କେତେକ ବଡ଼ ବିବୃତ୍ତି ରଖିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଅପରେସନ ଏପିକ୍ ଫ୍ୟୁରି ମାଧ୍ୟମରେ ଇରାନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। କହିଛନ୍ତି, ଇରାନ ଏବେ ଚୁକ୍ତି ପାଇଁ ଭିକ ମାଗୁଛି ଏବଂ ମଧ୍ୟପ୍ରାଚ୍ୟ ଏବେ ଇରାନର ଆତଙ୍କରୁ ମୁକ୍ତ ହେବାକୁ ଯାଉଛି। ନିଜର ପରିଚିତ ଶୈଳୀରେ ଟ୍ରମ୍ପ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ଇରାନକୁ ବଞ୍ଚିବାକୁ ହେଲେ ଏହି ପଥକୁ ଖୋଲା ରଖିବାକୁ ହେବ। ଟ୍ରମ୍ପ ନିଜକୁ ଜଣେ ଶାନ୍ତି ଦୂତ ଭାବରେ ବର୍ଣ୍ଣନା କରିଛନ୍ତି ଆଉ କହିଛନ୍ତି, ଯଦି ମୋତେ ନୋବେଲ ଶାନ୍ତି ପୁରସ୍କାର ନ ମିଳେ, ତେବେ ଏହା ଆଉ କାହାକୁ ମିଳିବା ଉଚିତ ନୁହେଁ। ଏହି ପୁରସ୍କାର ନ ପାଇଥିବାରୁ ସେ ପରୋକ୍ଷରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଇରାନ ପରେ ଆମେରିକାର ପରବର୍ତ୍ତୀ ଲକ୍ଷ୍ୟ କ୍ୟୁବା ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ସେ ବ୍ରିଟେନ ଏବଂ ନାଟୋ ସଦସ୍ୟ ଦେଶଗୁଡ଼ିକୁ ସମାଲୋଚନା କରି କହିଛନ୍ତି ଯେ ବିପଦ ସମୟରେ ଏହି ଦେଶଗୁଡ଼ିକ ଆମେରିକାକୁ ସାହାଯ୍ୟ କରନ୍ତି ନାହିଁ। ଟ୍ରମ୍ପ ଆହୁରି ବି କହିଛନ୍ତି, ଇରାନର ଏୟାର ଡିଫେନ୍ସ ସିଷ୍ଟମ ଶେଷ ହୋଇଯାଇଛି। ଆମେରିକା ପାଖରେ ଏବେ ମଧ୍ୟ 3554ଟି ଲକ୍ଷ୍ୟ ବାକି ଅଛି, ଯାହାକୁ ଖୁବ୍ ଶୀଘ୍ର ଶେଷ କରାଯିବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କହିଲେ ଆମେରିକା ରାଷ୍ଟ୍ରପତି। ମିଆମିର ଏକ ସଭାରେ ସମର୍ଥକଙ୍କୁ ସମ୍ବୋଧିତ କରି କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ସେ ନିଜକୁ ଜଣେ ଶାନ୍ତି ଦୂତ ଭାବରେ ବର୍ଣ୍ଣନା କରିଛନ୍ତି। ମିଆମିର ସଭାରେ ସମର୍ଥକଙ୍କୁ ସମ୍ବୋଧିତ କରି ସେ ଇରାନ ସହ ଚାଲିଥିବା ସଂଘର୍ଷ ଏବଂ ବିଶ୍ୱ ରାଜନୀତି ସମ୍ପର୍କରେ କେତେକ ବଡ଼ ବିବୃତ୍ତି ରଖିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଅପରେସନ ଏପିକ୍ ଫ୍ୟୁରି ମାଧ୍ୟମରେ ଇରାନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। କହିଛନ୍ତି, ଇରାନ ଏବେ ଚୁକ୍ତି ପାଇଁ ଭିକ ମାଗୁଛି ଏବଂ ମଧ୍ୟପ୍ରାଚ୍ୟ ଏବେ ଇରାନର ଆତଙ୍କରୁ ମୁକ୍ତ ହେବାକୁ ଯାଉଛି। ନିଜର ପରିଚିତ ଶୈଳୀରେ ଟ୍ରମ୍ପ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ଇରାନକୁ ବଞ୍ଚିବାକୁ ହେଲେ ଏହି ପଥକୁ ଖୋଲା ରଖିବାକୁ ହେବ। ଟ୍ରମ୍ପ ନିଜକୁ ଜଣେ ଶାନ୍ତି ଦୂତ ଭାବରେ ବର୍ଣ୍ଣନା କରିଛନ୍ତି ଆଉ କହିଛନ୍ତି, ଯଦି ମୋତେ ନୋବେଲ ଶାନ୍ତି ପୁରସ୍କାର ନ ମିଳେ, ତେବେ ଏହା ଆଉ କାହାକୁ ମିଳିବା ଉଚିତ ନୁହେଁ। ଏହି ପୁରସ୍କାର ନ ପାଇଥିବାରୁ ସେ ପରୋକ୍ଷରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଇରାନ ପରେ ଆମେରିକାର ପରବର୍ତ୍ତୀ ଲକ୍ଷ୍ୟ କ୍ୟୁବା ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ସେ ବ୍ରିଟେନ ଏବଂ ନାଟୋ ସଦସ୍ୟ ଦେଶଗୁଡ଼ିକୁ ସମାଲୋଚନା କରି କହିଛନ୍ତି ଯେ ବିପଦ ସମୟରେ ଏହି ଦେଶଗୁଡ଼ିକ ଆମେରିକାକୁ ସାହାଯ୍ୟ କରନ୍ତି ନାହିଁ। ଟ୍ରମ୍ପ ଆହୁରି ବି କହିଛନ୍ତି, ଇରାନର ଏୟାର ଡିଫେନ୍ସ ସିଷ୍ଟମ ଶେଷ ହୋଇଯାଇଛି। ଆମେରିକା ପାଖରେ ଏବେ ମଧ୍ୟ 3554ଟି ଲକ୍ଷ୍ୟ ବାକି ଅଛି, ଯାହାକୁ ଖୁବ୍ ଶୀଘ୍ର ଶେଷ କରାଯିବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କହିଲେ ଆମେରିକା ରାଷ୍ଟ୍ରପତି। ମିଆମିର ଏକ ସଭାରେ ସମର୍ଥକଙ୍କୁ ସମ୍ବୋଧିତ କରି କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ସେ ନିଜକୁ ଜଣେ ଶାନ୍ତି ଦୂତ ଭାବରେ ବର୍ଣ୍ଣନା କରିଛନ୍ତି। ମିଆମିର ସଭାରେ ସମର୍ଥକଙ୍କୁ ସମ୍ବୋଧିତ କରି ସେ ଇରାନ ସହ ଚାଲିଥିବା ସଂଘର୍ଷ ଏବଂ ବିଶ୍ୱ ରାଜନୀତି ସମ୍ପର୍କରେ କେତେକ ବଡ଼ ବିବୃତ୍ତି ରଖିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଅପରେସନ ଏପିକ୍ ଫ୍ୟୁରି ମାଧ୍ୟମରେ ଇରାନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। କହିଛନ୍ତି, ଇରାନ ଏବେ ଚୁକ୍ତି ପାଇଁ ଭିକ ମାଗୁଛି ଏବଂ ମଧ୍ୟପ୍ରାଚ୍ୟ ଏବେ ଇରାନର ଆତଙ୍କରୁ ମୁକ୍ତ ହେବାକୁ ଯାଉଛି। ନିଜର ପରିଚିତ ଶୈଳୀରେ ଟ୍ରମ୍ପ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ଇରାନକୁ ବଞ୍ଚିବାକୁ ହେଲେ ଏହି ପଥକୁ ଖୋଲା ରଖିବାକୁ ହେବ। ଟ୍ରମ୍ପ ନିଜକୁ ଜଣେ ଶାନ୍ତି ଦୂତ ଭାବରେ ବର୍ଣ୍ଣନା କରିଛନ୍ତି ଆଉ କହିଛନ୍ତି, ଯଦି ମୋତେ ନୋବେଲ ଶାନ୍ତି ପୁରସ୍କାର ନ ମିଳେ, ତେବେ ଏହା ଆଉ କାହାକୁ ମିଳିବା ଉଚିତ ନୁହେଁ। ଏହି ପୁରସ୍କାର ନ ପାଇଥିବାରୁ ସେ ପରୋକ୍ଷରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଇରାନ ପରେ ଆମେରିକାର ପରବର୍ତ୍ତୀ ଲକ୍ଷ୍ୟ କ୍ୟୁବା ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ସେ ବ୍ରିଟେନ ଏବଂ ନାଟୋ ସଦସ୍ୟ ଦେଶଗୁଡ଼ିକୁ ସମାଲୋଚନା କରି କହିଛନ୍ତି ଯେ ବିପଦ ସମୟରେ ଏହି ଦେଶଗୁଡ଼ିକ ଆମେରିକାକୁ ସାହାଯ୍ୟ କରନ୍ତି ନାହିଁ। ଟ୍ରମ୍ପ ଆହୁରି ବି କହିଛନ୍ତି, ଇରାନର ଏୟାର ଡିଫେନ୍ସ ସିଷ୍ଟମ ଶେଷ ହୋଇଯାଇଛି। ଆମେରିକା ପାଖରେ ଏବେ ମଧ୍ୟ 3554ଟି ଲକ୍ଷ୍ୟ ବାକି ଅଛି, ଯାହାକୁ ଖୁବ୍ ଶୀଘ୍ର ଶେଷ କରାଯିବ।